ଆଜି ଜଳ ପାଇଁ ବୋଲିକିରି ସମସ୍ୟା, ଜଳ ଅସୁବିଧା ହେଲା ବୋଲିକିରି ଆମେ ଆସିକି ଏଇଟା 15 ଦିନ ହେଲା କଲେଣି।
ଆଜି ହେଇଛି ନା କେବେଠୁ ହଉଥିଲା?
ତାଇଁ ଖୋଳା ଖୋଳି କରିକିରି ରେଡି କରିଥିଲେ। ଆମେ ସେଇଦିନ ପର୍ଯ୍ୟନ୍ତ କହିନଥିଲୁ। ଆଜି ଯେତେବେଳେ ସେଇଟା ଜାମ୍ କରିଦେଲେ, ଆମେ କହିଲୁ ଆମକୁ ସେଇଟା ଖୋଲି ଦିଅ, ଆମର 20 ବର୍ଷ ହେଲା ଚାଲୁଥିଲା, ଆଉ ଆଜି ଆମକୁ ସେଇଟା ଦିଅ। ହେଲେ ନାଇଁ, ଦିଆ ହବନି।
କେତେ ଘର ପାଣି ବନ୍ଦ ଅଛି?
ଏବେ ପ୍ରାୟ 50 ଘର ବନ୍ଦ ଅଛି।
ସେ ପାଣି ଆଉଥିଲା। ଆଜିକି 15 ଦିନ ହେଲା ବନ୍ଦ ହେଇଗଲା।
କିଏ ବନ୍ଦ କରିଛି କିଏ?
ଦଣ୍ଡାସି ବିଷୟ।
ଦଣ୍ଡାସି ବିଷୟ କିଏ?
ପାଣି ଚାଲୁ କରିବେ।
ନା, କିଏ ବନ୍ଦ କରିଛି କିଏ?
ବନ୍ଦ କରିଛି ଦଣ୍ଡାସି ବିଷୟୀ, 1 ନମ୍ବର ୱାର୍ଡର ପ୍ରତିନିଧି, ତାର ସ୍ୱାମୀ ଯିଏ ଅଛନ୍ତି ଦଣ୍ଡାସି ବିଷୟୀ, ସେ ବନ୍ଦ କରିଛନ୍ତି ବୋଲି ଆଜି ଆଶା ଲଗେଇ ଦୁନିଆ କଥା କହିଛନ୍ତି। ଏଇ କଥା ପାଇଁ ବୋଲିକିରି ଆଜି ସମସ୍ତେ ମା ମାଉସୀ ମାନେ ଏକ ହେଇ ଆଜି ଏ ରାସ୍ତା ରୋକ କରିଛନ୍ତି।
ମୁଁ ଯେ ମନୋଜ କୁମାର ପୃଷ୍ଟି, ବଡ଼କଦଣ୍ଡା ପଞ୍ଚାୟତ ସମିତି ସଭ୍ୟ।
ସାର୍, ଆଜି କଣ ରାସ୍ତା ରୋକ ହେଇଛି, କଣ ସମସ୍ୟା ରହିଛି?
ରାସ୍ତା ରୋକର ମୁଖ୍ୟ କାରଣ ଥିଲା, ଯୋଉ ସାହି ରାସ୍ତା ରୋକ ଅବରୋଧ କରିଥିଲେ, ତା ପଛର କାରଣ ଥିଲା ତାଙ୍କ ଘରକୁ ପାଣି ପହଞ୍ଚି ପାରିନଥିଲା। ରୋଷେଇ ଆଉ ପିଇବା ପାଇଁ ଯୋଉ ପାଣିର ଆବଶ୍ୟକତା ରହିଛି, ଆମର ସରକାରଙ୍କ ତରଫରୁ ଯୋଉ ପାଣିର ସପ୍ଲାଇ ଥିଲା, ତାକୁ ଜାଣିଶୁଣି କେତେ ନ୍ୟସ୍ତସ୍ୱାର୍ଥର ଲୋକମାନେ ବନ୍ଦ କରିଥିଲେ। ତେଣୁ ଆମର ସେ ସାହିର ଲୋକମାନେ ରାସ୍ତା ଅବରୋଧ କରି ତାଙ୍କର ଅସୁବିଧାଟାକୁ ସରକାରକୁ ଜଣାଇବା ଆଉ ତାର ସମାଧାନ କରିବା ପାଇଁ ସେମାନେ ରିକ୍ୱେଷ୍ଟ କରିଥିଲେ। ଯଦ୍ୱାରା କି ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଲକ୍ଷ୍ୟ ଗାଁରେ ପ୍ରତ୍ୟେକ ଘରକୁ ପାଣି ଯୋଗାଇବା। ସେ ହିସାବରେ ପ୍ରତ୍ୟେକ ଘରକୁ ପାଣି ଯୋଗା ଚାଲିଛି ଆଉ ଚାଲିବ ମଧ୍ୟ। ଯେହେତୁ ସେ ଅବରୋଧ କରିଥିଲେ, ପାଣି ପଠେଇ ଦେବା ପାଇଁ ଅବରୋଧ କରିଥିଲେ, ତାକୁ ଜଣାଇବା ପାଇଁ, ତାକୁ ଅସମର୍ଥ ଜଣାଇବା ପାଇଁ ଆମେ ବୁଝେଇ ସୁଝେଇ ସେଇ ସାହି ଲୋକଙ୍କଠୁ ରାସ୍ତା ଅବରୋଧ ବନ୍ଦ କରିଥିଲୁ। ବନ୍ଦ କରିବା ପରେ ଆମେ ସପ୍ଲାଇ ଡିପାର୍ଟମେଣ୍ଟର, ପାଣି ସପ୍ଲାଇ ଡିପାର୍ଟମେଣ୍ଟର ଉପରସ୍ଥ ଅଫିସରଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଧନ୍ୟବାଦ ଦେବି ଉପରସ୍ଥ ଅଫିସରଙ୍କୁ, ସେ ଅଳ୍ପ ସମୟ ମଧ୍ୟରେ ଆମ ପାଖରେ ଆସିକି ପହଞ୍ଚି ତାର ସମାଧାନର ରାସ୍ତା ଆମକୁ ଦେଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆସନ୍ତା ଆଜିର ସେକେଣ୍ଡ ହାଫ୍ରେ ଯୋଉ ଅବରୋଧ ହେଇଛି, ପାଣିର ଅବରୋଧ ହେଇଛି, ସେ ପାଣିର ଅବରୋଧ ବନ୍ଦ ହେବ ଆଉ ପାଣି ପ୍ରତ୍ୟେକ ଘରକୁ ପହଞ୍ଚିବ।